କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କମ୍ପିବ ଓଡ଼ିଶା। ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। 12:45ରେ ସାଲେପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ। ସନ୍ଧ୍ୟା 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଜେପି ନଡ୍ଡାଙ୍କ ବିଶାଳ ଜନସଭା। ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା। ତିନି ହାଇ ପ୍ରୋଫାଇଲ୍ ଆସନକୁ ଛାଡ଼ି 144 କ୍ଷେତ୍ର ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। 7ଟି ଆସନରେ ବିଜେପି ଓ 8ଟି ଆସନରେ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଏକାଧିକ ଆଶାୟୀଙ୍କୁ ନେଇ ଏହିସବୁ ଆସନରେ ଲାଗି ରହିଛି ଛକାପଞ୍ଝା। ଆମେଠି ଓ ରାୟବରେଲୀରୁ ପ୍ରାର୍ଥୀ ହେବେ କି ରାହୁଲ ଓ ପ୍ରିୟଙ୍କା? ଶନିବାର କଂଗ୍ରେସ ସିଇସି ବୈଠକରେ ଦୁଇ ଜଣଙ୍କ ନାଁ ଉପରେ ଆଲୋଚନା। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଦୁର୍ଘଟଣା। ଓଲଟିଲା ନଳକୂପ ଖନନ ଗାଡ଼ି। 12 ଆହତ, 5 ଜଣଙ୍କ ଅବସ୍ଥା ଗୁରୁତର। ଏବେ ବି ଜଣେ ଚାପି ହୋଇ ରହିଥିବା ଆଶଙ୍କା। ଅସହ୍ୟ ହେଲାଣି ତାତି, ଆଉଟୁପାଉଟୁ ହେଉଛନ୍ତି ରାଜ୍ୟବାସୀ। 40 ଡିଗ୍ରୀ ଉପରେ 30 ସହର ତାପମାତ୍ରା। 2 ଦିନରେ ପାରଦ 46 ଡିଗ୍ରୀ ଛୁଇଁବା ସମ୍ଭାବନା। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଟ୍ୱିନ୍ ସିଟି ସମେତ 13ଟି ସହର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ସମାଧିପୀଠ କଟକ ଗୋରାକବରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ସମ୍ବାଦ ଓ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 7 ୱିକେଟ୍ରେ ପରାସ୍ତ। ଆଇପିଏଲ୍ 2024 ପ୍ଲେ ଅଫ୍ ପ୍ରବେଶ ଦ୍ୱାରରେ ରାଜସ୍ଥାନ ରୟାଲ୍ସ। 9ଟି ମ୍ୟାଚ୍ର ଅଷ୍ଟମ ବିଜୟ ସହ ଟେବୁଲ ଶୀର୍ଷରେ ଦଳ। ସେପଟେ ବଡ଼ ସ୍କୋରର ମୁକାବିଲାରେ 10 ରନ୍ରେ ମୁମ୍ବାଇକୁ ମାତ୍ ଦେଲା ଦିଲ୍ଲୀ।